ଭିଜିଲାନ୍ସ ଜାଲରେ ବାଲିପାଟଣା ଥାନା ଏଏସ୍ଆଇ। ଗୋଟିଏ ପରେ ଗୋଟିଏ ମାମଲା ଏଭଳି ଭାବରେ ସାମ୍ନାକୁ ଆସିବା ଲାଗିଛି ଏବଂ ଏହି ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। କେଉଁଭଳି ଭାବରେ ଦୁର୍ନୀତି କରାଯାଉଛି? ପୁଷ୍ପଲତା ପାଇକରାୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। କୌଣସି ଏକ ମାମଲାର ରଫାଦଫା ପାଇଁ ଲାଞ୍ଚ ମାଗିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଲିପାଟଣା ଏଏସ୍ଆଇ। ତାଙ୍କ ସରକାରୀ ବାସଭବନରେ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଡିଏସ୍ପି ଅମିତା ତ୍ରିପାଠୀ, ଇନ୍ସପେକ୍ଟର ମଦନମୋହନ ପ୍ରଧାନଙ୍କ ସହିତ 8 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଭିଜିଲାନ୍ସ ଜାଲରେ ବାଲିପାଟଣା ଥାନା ଏଏସ୍ଆଇ। ଗୋଟିଏ ପରେ ଗୋଟିଏ ମାମଲା ଏଭଳି ଭାବରେ ସାମ୍ନାକୁ ଆସିବା ଲାଗିଛି ଏବଂ ଏହି ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। କେଉଁଭଳି ଭାବରେ ଦୁର୍ନୀତି କରାଯାଉଛି? ପୁଷ୍ପଲତା ପାଇକରାୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। କୌଣସି ଏକ ମାମଲାର ରଫାଦଫା ପାଇଁ ଲାଞ୍ଚ ମାଗିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଲିପାଟଣା ଏଏସ୍ଆଇ। ତାଙ୍କ ସରକାରୀ ବାସଭବନରେ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଡିଏସ୍ପି ଅମିତା ତ୍ରିପାଠୀ, ଇନ୍ସପେକ୍ଟର ମଦନମୋହନ ପ୍ରଧାନଙ୍କ ସହିତ 8 ଜଣିଆ ଟିମ୍ ଚଢ଼ାଉ କରିଥିଲେ।